ନାଇଁ ଭାଇ ନାଇଁ, ମାନସ ଚୌଧୁରୀକୁ ମାରି ତମେ କିଛି ବି ଠିକ କରିନ।
କଣ କହିଲୁ? ମାନସ ପରି ଗୋଟେ ପରମ ଶତ୍ରୁକୁ ମୁଁ ଛାଡ଼ି ଦେଇଥାନ୍ତି? କିନ୍ତୁ ତୁ ତ ସେଦିନ ମତେ କହିଥିଲୁ।
ହଁ, ମୁଁ କହିଥିଲି, ମାନସ ଚୌଧୁରୀ ଉପରେ ପ୍ରତିଶୋଧ ନେବା ପାଇଁ କହିଥିଲି, କିନ୍ତୁ ତାକୁ ମାରିବା ପାଇଁ କହିନଥିଲି।
ହାତ ତେରିକି, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତମେ କାହିଁକି ଭାଇ? ଏ ପଦ୍ମା କଣ ଚାହେଁ ସେ କଥା କେହି ବି ବୁଝିପାରିବେନି।
ପଦ୍ମା?
ହଁ ଭାଇ, ପଦ୍ମାର ଗୋଟେ ଆଖିରେ ପ୍ରେମ, ଅନ୍ୟ ଆଖିରେ ପ୍ରତିହିଂସା ନେଇ ସେ ଖେଳୁଛି। ପ୍ରେମ ଓ ପ୍ରତିହିଂସା ଭିତରେ ଏ ପଦ୍ମା ଆଜି ଅବୋଧ ପ୍ରଶ୍ନବାଚୀ।
ତାମାନେ?
ହଁ ଭାଇ, ମାନସ ମରିଗଲା ପରେ ତମର କଣ ଲାଭ ହେଇଛି ସେଟା ମୁଁ କହିପାରିବିନି, କିନ୍ତୁ ମୋର ବହୁତ ଗୁଡ଼ାଏ କ୍ଷତି ହେଇଯାଇଛି ଭାଇ। ମାନସର ମୃତ୍ୟୁ ମୋ ପାଇଁ ବହୁତ କ୍ଷତି କରିଛି। ତା ସ୍ତ୍ରୀ ଟିକିଲି ପରିବାର ସମସ୍ତଙ୍କ ଠାରୁ ସିମ୍ପାଥି ଡ୍ର କରୁଛି। ଦିନକୁ ଦିନ ସେ ପରିବାରରେ ତା ପାଦ ମଜବୁତ ହେବାକୁ ଲାଗିଛି। ଦିନେ ଯୋଉ ପରିବାର ସେ ତଡ଼ା ଖାଇଥିଲା, ଆଜି ସେଇ ପରିବାରରେ ସେ ଏମିତି ଆସ୍ଥାନ ଜମେଇ ଦେଇଛି ଯେ।
ଏ ପଦ୍ମା, ସେଇଟା ସେ ହାରାମଜାଦା ସୁଲେମାନ ପାଇଁ ବଞ୍ଚିଗଲା, କିନ୍ତୁ ବିଶ୍ୱାସ କର, ତୋ କହିବା ଅନୁସାରେ ମୁଁ ତାକୁ ମର୍ଡର କରିବା ପାଇଁ ପଠେଇଥିଲି, କିନ୍ତୁ
ଫଳ ଓଲଟା ହେଲା। ସେ ହାରାମଜାଦି ଏବେ ପବିତ୍ରର ଆଶ୍ରା ପାଇଯାଇଛି। ବୁଢ଼ା ବି ଦିନକୁ ଦିନ ତା ଆଡ଼କୁ ଢଳିଲାଣି। ପରିସ୍ଥିତି ଏମିତି ହେଲାଣି ଯେମିତି ମତେ ଦିନେ ସେ ଘର ତଡ଼ା ଖାଇବାକୁ ପଡ଼ିବ।
ନାଇଁ ପଦ୍ମା, ତତେ ସେ ଘରେ ରହିବାକୁ ପଡିବ।
କିନ୍ତୁ ଡାଡି, ପରିସ୍ଥିତି ଯାହା ହେଲାଣି।
ଏ ପରିସ୍ଥିତି ଯାହା ବି ହଉନା କାହିଁକି, ତୋତେ ସେ ଘରେ ରହିବାକୁ ପଡିବ।
କାଇଁ, ରଞ୍ଜିତ କଣ ସପୋର୍ଟ କରୁନି?
ଭାଇ, ରଞ୍ଜିତ ଆଜି ସପୋର୍ଟ କରୁଛନ୍ତି, କିନ୍ତୁ କାଲି ଯେ ସପୋର୍ଟ କରିବେ ସେ କଥା କିଏ କହିପାରିବ?
ଯାହା ହେଲେ ବି ତୋତେ ସେ ଘରେ ରହିବାକୁ ପଡିବ।
ଡାଡି, ତମେ ବୁଝୁନ କାହିଁକି? ମାନସ ମରିଗଲା ପରେ ସେ ପରିବାର ମୋର ସ୍ଥିତି କୋଉଠି ସେ କଥା ତମେ ବୁଝି ବି ପାରିବନି।
ମାନସ ଚୌଧୁରୀ ମରିନି ମାଲିକ, ମାନସ ଚୌଧୁରୀ ମରିନି।
କଣ କହିଲୁ? କଣ କହିଲୁ ସୁଲେମାନ? ମାନସ ଚୌଧୁରୀ
ମରିନି।
ଓ ମାଇ ଗଡ୍!
କିନ୍ତୁ ତୁ ତ ସେଦିନ କହିଥିଲୁ।
ମୁଁ ଏଇ ତ ଦେଖି ଆସିଲି, ସେ ଜିପ୍ ଚଢିଗଲା।
ଅବେ, ତୁ ବୋଧେ ଆଉ କାହାକୁ ଭୁଲ ରଖିଥିବୁ।
ନାଇଁ ମାଲିକ, ମୁଁ ଠିକ ଦେଖିଛି।
Oh no! Scoundrel! You all are stupid!
କିନ୍ତୁ ମାନସ ଆଜି ପର୍ଯ୍ୟନ୍ତ ଥିଲା କୋଉଠି?
ରାଣୀବାଇ କୋଠିରେ।
What? ରାଣୀବାଇ କୋଠିରେ?
ଜି ମାଲିକ, ମୁଁ ଖବର ନେଇଛି, ରାଣୀବାଇ ପାଇଁ ସେ ବଞ୍ଚିଗଲା। ରାଣୀବାଇ ତା ଘରେ ଅଛି, ଡାକ୍ତର ଡାକି ଟ୍ରିଟମେଣ୍ଟ କରୁଛି।
ହାତେରିକି! ରାଣୀବାଇ, ତୁ ଏ ବକ୍ସି ସହିତ ବେଇମାନି କରିଛୁ। ମୁଁ ତ ଛାଡ଼ିବିନି ତତେ, କାଟି ଟୁକୁରା ଟୁକୁରା କରି ତୋ ମାଂସକୁ କାଉ କୁକୁରକୁ ଖୁଆଇଦେବି। ଏ ପଦ୍ମା, ତୁ ଯା, ତୁ ଯା। ମୁଁ ତା କଥା ଦଉଛି, ସେ ଟିକିଲିକି ମୁଁ ଖତମ କରିଦେବି। ତୋ ରାସ୍ତାରୁ ମୁଁ ସବୁଦିନ ପାଇଁ କଣ୍ଟା ସଫା କରିଦେବି। ଏ ସୁଲେମାନ, ଚାଲ ମୋ ସାଙ୍ଗରେ।
କଣ ଭାବୁଛନ୍ତି ଡାଡି? ମୁଁ ଏବେ ଆସୁଛି।
ହଁ, ତୁ ଆସିପାରୁ, ହେଲେ ଯିବା ପୂର୍ବରୁ ଗୋଟେ କଥା ଶୁଣିଯା ମା।
କଣ ଡାଡି?
ଦ୍ରୁପଦ ରାଜାର ଝିଅ ଦ୍ରୌପଦୀ ପାଣ୍ଡବ ଘରକୁ ବୋହୂ ହୋଇ ଆସିନଥିଲା ସଂସାର କରିବାକୁ, ବରଂ ସେ ବୋହୂ ହୋଇ ଆସିଥିଲା କୁରୁ ପାଣ୍ଡବ ବଂଶକୁ ଧ୍ୱଂସ କରିବା ପାଇଁ, ସମୂଳେ ବିନାଶ କରିବା ପାଇଁ।
ଡାଡି, ଏ କଥାର ଅର୍ଥ କଣ?
ସମୟ ଆସିଲେ ତୁ ଠିକ ବୁଝିପାରିବୁ।
ମୁଁ ବି ତମକୁ ଠିକରେ ବୁଝିପାରୁନି ପଦ୍ମା। ମୋ ହାତରେ ମଦ ବୋତଲ ଧରିଲି, ତମେ ଏଠି।
ରଞ୍ଜିତ, ତମେ ଡ୍ରିଙ୍କସ୍ କରୁଛ?
ନୋ ନୋ ଡାଡି, ମୋ ଇଚ୍ଛାରେ ମୁଁ ଡ୍ରିଙ୍କସ୍ କରୁନି, ଏଇ ପଦ୍ମା ଇଚ୍ଛାରେ ଡ୍ରିଙ୍କସ୍ କରୁଛି ମୁଁ।
What?
ଏଇ ପଦ୍ମା କହୁଛି ଡ୍ରିଙ୍କସ୍ ନ କଲେ କୁଆଡ଼େ ଲାଇଫଟାକୁ ବୁଝି ହୁଏନି।
କେତେ ସବୁ ବାଜେ କଥା! ଡ୍ରିଙ୍କସ୍ କରିବ ବୋଲି କଣ ତମେ?
ଦେଖ ରଞ୍ଜିତ, ଯେତେଦିନ ପର୍ଯ୍ୟନ୍ତ ତମେ ଏମଲେସ୍ ହେଇ ବୁଲୁଥିଲ ବୁଲୁଥିଲ, ଏବେ ଟିକେ ସିରିୟସ୍ ହେବାକୁ ଚେଷ୍ଟା କର।
ଆଉ ଥାଉ ଥାଉ, ମତେ ଉପଦେଶ ଦେବା ଦରକାର ନାହିଁ କି ସବୁ ଶୁଣିବାକୁ ମୋର ଇଚ୍ଛା ବି ନାହିଁ। ମୁଁ କେବଳ ଏତିକି ପଚାରିବାକୁ ଆସିଛି, ବାପାଙ୍କ ଠାରୁ ଜୋର କରି ମୁଁ ଆପଣଙ୍କୁ 50 ଲକ୍ଷ ଟଙ୍କା ଦେଲି, କାହିଁ ଏପର୍ଯ୍ୟନ୍ତ ଫ୍ଲାଟ୍ ତ କିଣା ହେଲାନି?
ତାମାନେ ତମେ ମତେ ସନ୍ଦେହ କରୁଛ? ଆରେ, ମୁଁ ମାନୁଛି ତମେ ମତେ ଟଙ୍କା ଦେଇଛ, ଫ୍ଲାଟ୍ କିଣା ହବ, ମୁଁ ବୁଝୁଛି। ସେମିତି ଗୋଟେ ଭଲ ଫ୍ଲାଟ୍ ନ ମିଳିବା ପର୍ଯ୍ୟନ୍ତ।
ଏଇ କଥାଟା ଆପଣଙ୍କ ଝିଅକୁ ଟିକେ ବୁଝାନ୍ତୁ। କଣ?
ତାମାନେ?
ନାଇଁ ଡାଡି, ମାନେ କଥା କଣ କି ସେ ଫ୍ଲାଟକୁ ନେଇ ସେ ଅଯଥାରେ।
କଣ ଅଯଥାରେ ମୁଁ?
ଓହୋ, ମୁଁ ଦେଖୁଛି ତମ ମୁଡ୍ ଆଜି ଜମା ବି ଠିକ ନାହିଁ। ଚାଲ, ଆମେ ଯିବା, ଚାଲ। ଡ୍ୟାଡ୍, ଆମେ ଆସୁଛୁ।
ଏ!
ଚାଲ।
ମୁଁ କିନ୍ତୁ କହିଦଉଛି, ମୋ ଟଙ୍କା।
ରଞ୍ଜିତ, ତମର କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝୁଛି।
ଆରେ
ଚାଲ ଡାଡି, ଆମେ ଆସୁଛୁ।
ଫ୍ଲାଟ୍।
ନୂଆ ଫ୍ଲାଟ୍। ଶ୍ରୀନିବାସ ଚୌଧୁରୀର 50 ଲକ୍ଷ ଟଙ୍କାରେ ରଞ୍ଜିତ ଚାହୁଁଛି ନୂଆ ଫ୍ଲାଟ୍। ହେଲେ ପରାଶର ପଟ୍ଟନାୟକ କଣ ଚାହୁଁଛି ସେ କଥା କେହି ବି କଳ୍ପନା କରିପାରିବନି। ଏ ପରାଶର ପଟ୍ଟନାୟକ ମହାଭାରତର ଶକୁନି ପରି ବସା କାଠିକୁ ଗଡ଼େଇ ଚାଲିଛି କେବଳ ତମର ଅହଙ୍କାର ଭାଙ୍ଗିବା ପାଇଁ। ବନ୍ଧୁର ଆଭରଣ ତଳେ ତା ଛାତି ଭିତରେ ଯୋଉ ନିଆଁ ଜଳିଛି, ସେ ନିଆଁକୁ ଦିନେ ତମେ ଲଗେଇଥିଲ, ଆଉ ସେ ନିଆଁରେ ତମକୁ ହିଁ ମରିବାକୁ ପଡିବ ଶ୍ରୀନିବାସ ଚୌଧୁରୀ। ସେଦିନ କଲେଜରେ ସମସ୍ତଙ୍କ ସାମ୍ନାରେ ମୋ ଗାଲକୁ ଯୋଉ ଚପଲରେ ମାରିଥିଲ, ତାର ଆଘାତ ମୁଁ ଏପର୍ଯ୍ୟନ୍ତ ଭୁଲିନି। କେବଳ ସେଇଥିପାଇଁ ପଦ୍ମାକୁ ମୁଁ ସେ ଘରକୁ ବୋହୂ କରି ପଠେଇଛି, ଆଉ ପଦ୍ମା ହିଁ ତାର ପ୍ରତିଶୋଧ ନେବ। But my dear Srinivas Choudhury, every action has equal reaction.
ନାଇଁ ଭାଇ ନାଇଁ, ମାନସ ଚୌଧୁରୀକୁ ମାରି ତମେ କିଛି ବି ଠିକ କରିନ।
କଣ କହିଲୁ? ମାନସ ପରି ଗୋଟେ ପରମ ଶତ୍ରୁକୁ ମୁଁ ଛାଡ଼ି ଦେଇଥାନ୍ତି? କିନ୍ତୁ ତୁ ତ ସେଦିନ ମତେ କହିଥିଲୁ।
ହଁ, ମୁଁ କହିଥିଲି, ମାନସ ଚୌଧୁରୀ ଉପରେ ପ୍ରତିଶୋଧ ନେବା ପାଇଁ କହିଥିଲି, କିନ୍ତୁ ତାକୁ ମାରିବା ପାଇଁ କହିନଥିଲି।
ହଁ, ହାତ ତେରିକେ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତମେ କାହିଁକି ଭାଇ, ଏ ପଦ୍ମା କଣ ଚାହେଁ ସେ କଥା କେହି ବି ବୁଝିପାରିବେନି।
ପଦ୍ମା,
ହଁ ଭାଇ, ପଦ୍ମାର ଗୋଟେ ଆଖିରେ ପ୍ରେମ, ଅନ୍ୟ ଆଖିରେ ପ୍ରତିହିଂସା ନେଇ ସେ ଖେଳୁଛି। ପ୍ରେମ ଆଉ ପ୍ରତିହିଂସା ଭିତରେ ଏ ପଦ୍ମା ଆଜି ଅବୋଧ ପ୍ରଶ୍ନବାଚୀ।
ତାମାନେ?
ହଁ ଭାଇ, ମାନସ ମରିଗଲା ପରେ ତମର କଣ ଲାଭ ହେଇଛି ସେଟା ମୁଁ କହିପାରିବିନି, କିନ୍ତୁ ମୋର ବହୁତ ଗୁଡ଼ାଏ କ୍ଷତି ହେଇଯାଇଛି ଭାଇ। ମାନସର ମୃତ୍ୟୁ ମୋ ପାଇଁ ବହୁତ କ୍ଷତି କରିଛି। ତା ସ୍ତ୍ରୀ ଟିକିଲି ପରିବାର ସମସ୍ତଙ୍କ ଠାରୁ ସିମ୍ପାଥି ଡ୍ର କରୁଛି। ଦିନକୁ ଦିନ ସେ ପରିବାରରେ ତା ପାଦ ମଜବୁତ ହେବାକୁ ଲାଗିଛି। ଦିନେ ଯୋଉ ପରିବାର ସେ ତଡ଼ା ଖାଇଥିଲା, ଆଜି ସେଇ ପରିବାରରେ ସେ ଏମିତି ଆସ୍ଥାନ ଜମେଇ ଦେଇଛି ଯେ
ଏ ପଦ୍ମା, ସେଇଟା ସେ ହାରାମଜାଦା ସୁଲେମାନ ପାଇଁ ବଞ୍ଚିଗଲା, କିନ୍ତୁ ବିଶ୍ୱାସ କର, ତୋ କହିବା ଅନୁସାରେ ମୁଁ ତାକୁ ମର୍ଡର କରିବା ପାଇଁ ପଠେଇଥିଲି, କିନ୍ତୁ
ଫଳ ଓଲଟା ହେଲା। ସେ ହାରାମଜାଦି ଏବେ ପବିତ୍ରର ଆଶ୍ରା ପାଇଯାଇଛି। ବୁଢ଼ା ବି ଦିନକୁ ଦିନ ତା ଆଡ଼କୁ ଢଳିଲାଣି। ପରିସ୍ଥିତି ଏମିତି ହେଲାଣି ଯେମିତି ମତେ ଦିନେ ସେ ଘରୁ ତଡ଼ା ଖାଇବାକୁ ପଡ଼ିବ।
ନାଇଁ ପଦ୍ମା, ତତେ ସେ ଘରେ ରହିବାକୁ ପଡିବ।
କିନ୍ତୁ ଡାଡି, ପରିସ୍ଥିତି ଯାହା ହେଲାଣି।
ଏ ପରିସ୍ଥିତି ଯାହା ବି ହଉନା କାହିଁକି, ତୋତେ ସେ ଘରେ ରହିବାକୁ ପଡିବ।
କାଇଁ ରଞ୍ଜିତ କଣ ସପୋର୍ଟ କରୁନି?
ଭାଇ, ରଞ୍ଜିତ ଆଜି ସପୋର୍ଟ କରୁଛନ୍ତି, କିନ୍ତୁ କାଲି ଯେ ସପୋର୍ଟ କରିବେ ସେ କଥା କିଏ କହିପାରିବ?
ଯାହା ହେଲେ ବି ତୋତେ ସେ ଘରେ ରହିବାକୁ ପଡିବ।
ଡାଡି, ତମେ ବୁଝୁନ କାହିଁକି? ମାନସ ମରିଗଲା ପରେ ସେ ପରିବାର ମୋର ସ୍ଥିତି କୋଉଠି ସେ କଥା ତମେ ବୁଝେଇ ବି ପାରିବନି।
ମାନସ ଚୌଧୁରୀ ମରିନି ମାଲିକ, ମାନସ ଚୌଧୁରୀ ମରିନି,
କଣ କହିଲୁ? ଏ କଣ କହିଲୁ ସୁଲେମାନ? ମାନସ ଚୌଧୁରୀ
ମରିନି।
ଓ ମାଇ ଗଡ୍!
କିନ୍ତୁ ତୁ ତ ସେଦିନ କହିଥିଲୁ।
ମୁଁ ଏଇ ତ ଦେଖି ଆସିଲି, ସେ ଜିପ୍ ଚଢ଼ିଗଲା।
ଅବେ ତୁ ବୋଧେ ଆଉ କାହାକୁ ଭୁଲ ରଖିଥିବୁ।
ନାଇଁ ମାଲିକ, ମୁଁ ଠିକ ଦେଖିଛି।
Oh no! Scoundrel! You all are stupid!
କିନ୍ତୁ ମାନସ ଆଜି ପର୍ଯ୍ୟନ୍ତ ଥିଲା କୋଉଠି?
ରାଣୀବାଇ କୋଠିରେ।
What? ରାଣୀମାଇ କୋଠିରେ?
ଜି ମାଲିକ, ମୁଁ ଖବର ନେଇଛି, ରାଣୀବାଇ ପାଇଁ ସେ ବଞ୍ଚିଗଲା। ରାଣୀବାଇ ତା ଘରେ ଅଛି, ଡାକ୍ତର ଡାକି ଟ୍ରିଟମେଣ୍ଟ କରୁଛି।
ହାତେରିକି! ରାଣୀବାଇ, ତୁ ଏ ବକ୍ସି ସହିତ ବେଇମାନି କରିଛୁ, ମୁଁ ତ ଛାଡ଼ିବିନି। ତତେ କାଟି ଟୁକୁରା ଟୁକୁରା କରି ତୋ ମାଂସକୁ କାଉ କୁକୁରକୁ ଖୁଆଇଦେବି। ଏ ପଦ୍ମା, ତୁ ଯା, ତୁ ଯା, ମୁଁ ତା କଥା ଦଉଛି, ସେ ଟିକିଲିକି ମୁଁ ଖତମ କରିଦେବି। ତୋ ରାସ୍ତାରୁ ମୁଁ ସବୁଦିନ ପାଇଁ କଣ୍ଟା ସଫା କରିଦେବି। ଏ ସୁଲେମାନ, ଚାଲ ମୋ ସାଙ୍ଗରେ।